ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୁଡ଼ଦୁଟେ ସ୍ୱାଗତ। ଫ୍ରେଣ୍ଡସ୍, ଇଟା আগর ଦିନ ନାଇଟ୍ରେ ମୁଗ ଆଉ ରାଜମା ମୁଇଁ ବତୁରେଇ ଦେଇଥିଲି। ଆକ୍ଚୁଆଲି 4-5 ଘଣ୍ଟା ବତୁରି ଗଲେ ବହୁତ ବଢ଼ିଆ ହେସି।
Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहो।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ପୁରା 10:30। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୁଡ଼ଦୁଟେ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ବାବୁର ସ୍କୁଲ ଛୁଟି ହେସି 11 ବଜେ, ତ ତାକେ ନେଇଗଲେନ। ଆଉ ମୁଇଁ ଏଇଟା ଖାଉଛେ ନାସ୍ତା, ବୁନ୍ଦି ଆଉ ନିମକି। ବୁନ୍ଦି ଆଣ୍ଟି ଘରେ ଦେଇଥିଲେ ଆଉ ତାର୍ ସାଙ୍ଗେ ବାରିକ ନିମକି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଆଜି ନାସ୍ତାରେ ମୁଇଁ ବୁନ୍ଦି ନିମକି ଖାଉଛେ, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଫ୍ରେଣ୍ଡସ୍, ଆଜି ମୋର୍ ଭଞ୍ଜା ଗୌତମର ବର୍ଥଡେ, ତ ଆପଣମାନେ ତାଙ୍କୁ ଢେର ସାରା ୱିଶେସ୍ କରିବେ। ଆଉ ଲିପିର ଚାଲିଛେ ଅନଲାଇନ୍ ଏକ୍ଜାମ୍, ତ ସେ ଉପରେ ଏକ୍ଜାମ୍ ଦଉଛେ। ଆମେ ଜଷ୍ଟ ଏଇଟା ଆସିକିନା ତଲକେ ଭାତ ପାଣି ବସେଇ ଦେଇଛେ ଆଉ ମମ୍ ଉପରେ ପୂଜା କରୁଛନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆଜି ଲଞ୍ଚ ବହୁତ ହି ସ୍ପେଶାଲ୍ ହେବା। ବାବୁ ବହୁତ ଦିନରୁ ରଟ ଲଗେଇଛେ ଏଇଟା ବନାଅ ସେଟା ବନାଅ ବୋଲି, ତ ତାର୍ ଫରମାଇଶରେ ଆଜି ମୁଇଁ ଲଞ୍ଚ ବନାମି। ତ କାଣା ବନାମି କହିଦେଲେ ତ ମଜା ନାଇଁ ଆସେ, ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ହେଲେ ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ଦେଖୁନ୍, ରାତିନୁ ଯେନ୍ ମୁଇଁ ବତୁରେଇ ଦେଇଥିଲି ରାଜମା ଆଉ ମୁଗ ଡାଲି, ତ ବଢ଼ିଆ ମସ୍ତ ସିଝି ଯାଇଛି ଆଉ ହାତେ ବିଲେଇ ଦେଲେ ବି ବିଲି ଯାଉଛି, ତ ପରଫେକ୍ଟ ହେଇଛେ ପୁରା। ତ ଚାଲୁନ୍ ପହଲା ଟିକେ ଆମେ ପ୍ରେସର୍ କୁକର୍ରେ ସିଝେଇ ଦେମା। ଆଉ କମ୍ ଆଞ୍ଚରେ ସିଝାବାର ଅଛି, 4-5ଟା ସିଟି ଦେବାର ଅଛି। ଆଉ ସେଥିରେ ପାଣି ଜାନିକରି ଦେବାର ଅଛି ଆଉ ସେଥିରେ ହଳଦୀ ଆଉ ନୁନ୍ ଟିକେ ଦେଇଦେଲେ ବହୁତ ବଢ଼ିଆ କରି ସିଝସି। ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ପ୍ରେସର୍ କୁକର୍ କମ୍ ଆଞ୍ଚରେ ଏଇଟା ବସେଇ ଦେଇଛେଁ ଆଉ 4-5ଟା ସିଟି ଲଗାବାର ଅଛି।
ଖୁସି ଥା, ବୁଢ଼ା ହେଇଥା, ଯ ପାଠ ପଢ଼। ଏ ବାବୁ ହବ, କେନ୍ କୀର୍ତ୍ତନରୁ ଆଇଲୁ ନ?
କୀର୍ତ୍ତନ ଆଉ ପୂଜା ମନ୍ଦିର ଯାଇଥିଲି।
ମନ୍ଦିର ଯାଇଥିଲୁ, ପୂଜା କଲ?
Gautam, happy birthday.
ଆରେ ଆରେ।
Gautam, happy birthday. Welcome. ଏ ଶୁନା ତ, ଏ ପାର୍ଟି ଫାଟି।
ପାର୍ଟି ସାର୍ଟି ଆସ।
ତୁମେ ତ ଡାକବାର ନାଇଁ ହୋ, ତୁମର ମା ତ ଚୁପ୍ ରହି ଦେଇଛନ୍। ହେଁ।
କା କହୁଛନ୍ ମାଇଁ?
ତୁମର ମା ନାଇଁ ଡାକବାର।
ଅସୁବିଧା ହଉଛି ବେଲେ ଆସ।
ହଁ।
କହିବି ଆସ।
ତାକର ମାମାକେ ଫୋନ୍ କରୁନ୍, ଚାଲ କହିଲେ ବାହାରଲୁ ଆଉ କାଣା। ଆଜି ଗୌତମର ବର୍ଥଡେ, ତ ସେମାନେ ବି ଇନଭାଇଟ୍ କରିଛନ୍, ଦେଖାଯାଉ ଯାଇପାରମୁ କି ନି, କହି ନାଇଁ ହୁଏ। ଆଉ ତାପରେ ଆମର ନା ହେଇଥିଲା ଏଇଟା ମେଥି ଶାଗ, ତ ମୁଇଁ ମେଥି ଶାଗ ବାଛି ଦେଇଛେ। ମେଥି ଶାଗ ଆଲୁ ବନାବାର ଅଛି, ତ ପହିଲା ମୁଇଁ କଡ଼େଇରେ ତେଲ ଦେଇଦେଲି, ତାପରେ ଜିରା, ଜିରା ଫୁଟିଗଲା ପରେ ଶୁଖା ମିର୍ଚା, ଶୁଖା ମିର୍ଚା ଟିକେ ଫୁଟିଗଲା ପରେ ସେଥିରେ ବଏଲ୍ ଆଲୁକେ କାଟିକରି ଟିକେ ଭାଜିଦେଲି। ତାପରେ ମେଥି ଶାଗକେ ଭଲ୍ କରି ବାଛିକିନା ତାକେ ଧୁଇକିନା ପାନି ନିଥରେଇକିନା ଦେବାର ଅଛି। ଆଉ ଶାଗ ଦେଲା ପରେ ତାର ଉପରେ ନୁନ୍, ଆଉ ନୁନ୍ ଦେଖିକରି ଦେବାର ଅଛି। ଆକ୍ଚୁଆଲି ଶାଗରେ ଟିକେ ପାଣି ବାହାରି ଯାଏସି ଆଉ ଜଣା ନାଇଁ ପଡ଼େ, ବେଶୀଟା ବି କମ୍ ହେଇଯାଏସି। ତ ଦେଖୁନ୍, ପାଣି ଟିକେ ଟିକେ ବାହାରି ବସଲାନ, ତାପରେ ମଝି ମଝିରେ ଟିକେ ଘାଣ୍ଟବାର ଅଛି ଆଉ ସେଟା ଆଲୁ ସାଙ୍ଗେ ମସ୍ତ ଲଟପଟ କରି ହେଇଯିବା। ତ ଦେଖୁନ୍, ପ୍ରାୟ ରେଡ଼ି ହେଇଗଲାନ ଆମର୍ ମେଥି ଶାଗ ଆଲୁ, ଆଉ ବହୁତ ହି ଟେଷ୍ଟି ଲାଗ୍ସି। ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଯେନ୍ ପ୍ରେସର୍ କୁକର୍ରେ ସିଝେଇଥିଲି, ତ ବଢ଼ିଆ ମସ୍ତ କରି ସିଝି ଯାଇଛି, ଏବାଉଟ୍ 90% ପୁରା ମସ୍ତ ସିଝି ଯାଇଛି। ତ ପହଲା ଗୋଟେ ପ୍ୟାନ୍ ନେମା, ପ୍ୟାନ୍ରେ ବଟର୍ ଦେମା। ବଟର୍ 2-3 ଚାମଚ ଆପଣମାନଙ୍କ ଚଏସ୍ ଅନୁସାରେ। ଯଦି ବଟର୍ ନାଇଁ ଖାନ୍ ତାହେଲେ ଗାଈ ଘିର ବି ୟୁଜ୍ କରିପାରିବେ, ନାଇଁ ତ ରିଫାଇଣ୍ଡ ଅଏଲ୍।
ନାଇଁ ତ ମଷ୍ଟର୍ଡ଼ ଅଏଲ୍, ଯାହା ଦେଲେ ବି ଚଲ୍ବା। ତାପରେ ପିଆଜ ଦୁଇଟା ମୁଇଁ କାଟିକରି ସେଥିରେ ଦେଇଛେଁ। ଆଉ ପିଆଜକେ ଟିକେ ଲାଲ ହେବାର୍ ଯେ ଭାଜିଦେମା। ଭାଜି ହେଇ ସାରିଲା ପରେ ସେଥିରେ ଆମେ ଦେମା ଟମାଟୋ। ପାଖାପାଖି ମୁଇଁ ନେଇଥିଲି ଦୁଇଟା ବଡ଼ ବଡ଼ଟା, ଆଉ ସେ ଟିକେ ସେଥିରେ ଅଦା ଲେସୁନ୍ ଦେଇକିନା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଟମାଟୋ ପ୍ୟୁରି ରେଡ଼ି ହେଇଗଲା। ତ ଟମାଟୋ ପ୍ୟୁରିକେ ଆମେ ପିଆଜ ଭାଜି ହେଇଗଲା ପରେ ସେଥିରେ ଆଡ଼୍ କର୍ମା। ତାପରେ ଭଲ୍ କରି ମିକ୍ସ କରିଦେମା। ଆଉ ସେଥିରେ ଆମେ ଦେମା ହଳଦୀ, ସ୍ୱାଦ ଅନୁସାର ନୁନ୍। ନୁନ୍ ଟିକେ ଦେଖିକରି ଦେବାର ଅଛି, ଆକ୍ଚୁଆଲି ମୁଇଁ ବଏଲ୍ କଲା ବେଲେ ଦେଇ ଦେଇଥିଲି, ସେଥିର୍ଲାଗି। ଆଉ ତାପରେ ଦେମା ଧନିଆ ପାଉଡ଼ର, ସବଜି ମସଲା, କାଶ୍ମୀରୀ ଲାଲ ମିର୍ଚ ଆଉ ମିର୍ଚା ଗୁଣ୍ଡ। ତାପରେ ତାକେ ପୁରା ତେଲ୍ନୁ ସେପାରେଟ୍ ହେବାର୍ ଯାଏ ମସଲାକେ ଭାଜବାର୍ ଅଛି। ଦେଖୁନ୍ ଫ୍ରେଣ୍ଡ, ମସଲା ପୁରା ମସ୍ତ କରି ଭାଜି ହେଇଗଲାନ, ତେଲରୁ ସେପାରେଟ୍ ହେଇଗଲାନ। ତାପରେ ଆମେ ଯେନ୍ ବଏଲ୍ କରିଥିବା ସେ ଟିକେ ସେଥିରେ ଆଡ଼୍ କରବାର୍ ଅଛି ଆଉ ଭଲ୍ କରି ଘାଣ୍ଟବାର୍ ଅଛି। ଆଉ ମସଲା ସାଙ୍ଗେ ଭଲ୍ କରି ମିଶିଗଲା ପରେ ଆମେ ସେଥିରେ ପାଣି ପାଖାପାଖି 2 ଗ୍ଲାସ୍ ଆଡ଼େ ଦେମା ଆଉ ତାକେ ଟିକେ ବଏଲ୍ ହେବାର୍ ଲାଗି ଛାଡ଼ମା। ପାଖାପାଖି 15 ମିନିଟ୍ ଲାଗି ଛାଡ଼ମା। ଆଉ ଯେତେ ବଏଲ୍ ହେବା, ତାର କ୍ରିମି ଟେକ୍ସଚର୍ ଗୋଟେ ହେବା। ଆଉ ତାପରେ ଆମେ ଗୋଟେ ପ୍ୟାନ୍ରେ ନେମା, ସେଥିରେ ବଟର୍ ଦେମା। ବଟର୍ ଟିକେ ଗରମ ହେଇଗଲା ପରେ ସେଥିରେ ଜିରା ଦେମା, ତାପରେ କଞ୍ଚା ମିର୍ଚା ଆଉ ଧନିଆ ପତର ତାପରେ ଆମେ ସେଥିରେ ଆଡ଼୍ କରିଦେମା। ତ ଦେଖୁନ୍, କେତେ ମସ୍ତ ଦିଶୁଛେ। ଆଉ ଆକ୍ଚୁଆଲି ମୋର୍ ସଲ୍ଟ ଟିକେ କମ୍ ଥିଲା, ତ ମୁଇଁ ପଛେ ଟିକେ ଆଡ଼୍ କଲି। ଆଉ ମସ୍ତ କ୍ରିମି ଟେକ୍ସଚର୍ ହେଇଗଲାନ। ତାପରେ ଫ୍ରେଣ୍ଡସ୍, ତଡ଼କା ଲଗାଲା ପରେ ତାପରେ ଆମେ ଫ୍ରେଶ୍ ଅମୁଲ କ୍ରିମ୍ରେ ଗାର୍ନିସିଂ କରିଦେମା। ଆଉ ଆକ୍ଚୁଆଲି କ୍ରିମ୍ ଦେଲେ ତାର ଯାହା ହେଲେ ବି ମାନେ ୟମିନେସ୍ଟା ଆଉ ଟିକେ ବଢ଼ି ଯାଏସି। ତ ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର୍ ଦାଲ ମଖାନି। ବାବୁର ଫରମାଇଶରେ ବନେଇଥିଲି। ତାର ବହୁତ ଦିନୁ ଜିଦ୍ଦି ଥିଲା, ରଟ୍ ଥିଲା, ଇଚ୍ଛା ଥିଲା, ଯାହା ବି କହିପାରୁନ୍, ଖାଇବାର୍ ଲାଗି, ତ ମୁଇଁ ସେଥିଲାଗି ବନେଇଥିଲି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ 12:30। ତ ଆମର ଲଞ୍ଚ ବନା ସରିଲାନ। ମୁଇଁ ଆପଣମାନଙ୍କୁ କହିଥିଲି ଆଜି ବାବୁର ଫରମାଇଶରେ ବନାମି ଲଞ୍ଚ ବୋଲି। ଆଉ ବାକିମାନଙ୍କ ଲାଗି ଏମିତି ସାଦା ଭାତ, ଦାଏଲ ଆଉ ହେଇଛେ ଉଇଲ୍ ଶାଗ୍। ଶୀତ ଦିନିଆ ଶାଗ୍ ମାନେ ତ ବହୁତ ଭଲ ଲାଗ୍ସି। ଆଉ ବାବୁ ଆଉ ତାର ବାପା ଲାଗି ମୁଇଁ କରିଛେ ଆଲୁ ଆଉ ମେଥିର ଶାଗ୍। ଆଉ ବନେଇଛେ କାଣା, ଚାଲୁନ୍ ମୁଇଁ ଆପଣମାନଙ୍କୁ କିଚେନ୍ରେ ଦେଖାମି। କେତେଟା ବନେଇ ସାରିଲିନ, ବାକି ବନାବାର ବାକି ଅଛେ। ତ ଚାଲୁନ୍ ଦେଖିବେ ତାର ସକଲ କେନ୍ତେ ଦିଶୁଛେ କାଣା, ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଦେଖୁନ୍, ଏଇଟା ହଉଛି ଦାଲ ମଖନି। ମୁଇଁ ବନେଇଛେ ଦାଲ ମଖନି ବାବୁର ଫରମାଇଶରେ, ଆଉ ଯାହା ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ତାର ସାଙ୍ଗେ ଖାଇବା ନାନ୍। ତ ମଇଦା ବି ଚିଟକିକିନା ରଖିଛେ। ଆଉ ନାନ୍ର ରେସିପି ତ ବହୁତ ଥର ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଦେଖୁନ୍, ମଇଦା ଚିଟକିକିନା ରଖିଛେ, ଜଷ୍ଟ ଖାଲି ବନାବାର ଅଛି। ତ ଏଇଟା ତ ଗରମ ଗରମ ହିଁ ଭଲ ଲାଗ୍ସି। ଆଉ ବାବୁ ବି ଜହ ଏକ୍ସାଇଟେଡ଼ ଅଛି। କିଛି ଦହି ଆଉ ଧନିଆ ପତର ଗ୍ରୀନ୍ ଚଟନି ବନାବାର ଥିଲା, ତ ତାକେ କହିଲି, କେଭେ ନାଇଁ ଯାଇନ, ଆଜି ଦୁଇଥର ତିନିଥର ଯାଇକିନା ଆନିଦେଲା। ତ ସବୁ ଜିନିଷ ରେଡ଼ି ଅଛେ, ଜଷ୍ଟ ଖାଲି ଏବେ ନାନ୍ ବନାମି ଆଉ ତାର ସାଙ୍ଗେ ପିଆଜର ସଲାଡ଼ କାଟବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଫ୍ରେଣ୍ଡ, ଦାଲ ମଖନି କେତେ ମସ୍ତ କ୍ରିମି ଟେକ୍ସଚର ଦିଶୁଛି ଆଉ ମସ୍ତ ୟମି ବି ତ ଦିଶୁଛେ। ଦେଖାଯାଉ ଟେଷ୍ଟ କାଣା ଲାଗୁଛେ। ତ ଏଇଟା ବାବୁ ଲାଗି ମୁଇଁ ପହିଲା ଏଇଟା ସର୍ଭ କରୁଛେ। ନାନ୍ ବି ରେଡ଼ି ହେଇଗଲାନ। ଆଉ ତାର ସାଙ୍ଗେ ମୁଇଁ ବନେଇଥିଲି ଦହି ଆଉ ଧନିଆ ପତ୍ରର ଚଟନି, ବହୁତ ହି ଟେଷ୍ଟି ଥିଲା। ଆଉ ତାର ସାଙ୍ଗେ ପିଆଜ ସଲାଡ଼। ଦେଖାଯାଉ ବାବୁକେ କେନ୍ତେ ଲାଗ୍ବା କାଣା। I Hope କି ତାକେ ଭଲ୍ ଲାଗ୍ବା।
Think somebody would actually believe in the car?
Like, I don't know what we're gonna do with this giant bubble.
Babu, କେନ୍ତେ ଲାଗୁଛି?
So we have to work with what you gave us on what the car looks like, but maybe we can get creative with like the
ଭଲ୍।
Taste ଭଲ ଅଛେ ତ?
features. For example, the bubble.
ଏବେ ଟାଇମ୍ ହେଇଗଲାନ ପୁରା 5। ତ ମୁଇଁ 4 ବଜେ ଏଜ୍ ୟୁଜୁଆଲ୍ ତଲକେ ପଲେଇ ଆସିଛେ। ଆଉ ବାବୁ 3:30ରୁ ଯାଇଥିଲା ସାଇକ୍ଲିଂ କରବା ଲାଗି ଚାଉଁରପୁର ବ୍ରିଜ୍। କେତେ କିଲୋମିଟର ହେବା କି? ପାଖାପାଖି 5 କିଲୋମିଟର ହେଇଯିବା। ତ ବାବୁ ବି ଆସିକିନା ପହଞ୍ଚିଗଲାନ 5 ବଜେ ଆଡ଼େ, ଆଉ ବହୁତ ଟାୟାର୍ଡ଼ ହେଇଯାଇଛେ। ଆଉ ନୂଆ ସୁଜ୍ ପିନ୍ଧିକିନା ଯାଇଥିଲା ଆଜି, ବହୁତ ଏକ୍ସାଇଟେଡ଼ ଥିଲା। ଆଉ ବାବୁ ଏଇଠାନୁ ଯାଏସି ଆଉ ସେଆଡ଼ୁ ସ୍କୁଲ ପାଖକୁ ତାର ଦୁଇଟା ଫ୍ରେଣ୍ଡ ଆଏସନ୍। ତ ମସ୍ତ ଚଲାସି, ଦୁଇ ତିନି ରାଉଣ୍ଡ ମାରସନ୍ ଆରେ ହେଁ। ଆଉ ତାପରେ ସେନୁ ଘରକେ ଆଏସି। ତ ଘରକେ ପହଞ୍ଚିଲା ପରେ ସେ କହୁଛେ ମୋତେ ସେନ୍କେ ପହଞ୍ଚିବା ଲାଗି 12 ମିନିଟ୍ ଲାଗିଗଲା ଆଉ ଘରକେ ପହଞ୍ଚୁ ପହଞ୍ଚୁ 15 ମିନିଟ୍। ତ ଆପଣମାନେ ଭାବି ଦେଖୁନ୍ କେତେ ସ୍ପିଡ଼ି ସେ ଯାଇଛେ ଆଉ ଆସିଛେ। ଆଉ ଏବେ ଟାୟାର୍ଡ଼ ହେଇକିନା ଗୋଡ଼ ହାତ ଲମ୍ବେଇକିନା ବସି ଦେଇଛେ। ତାକେ ଆପଲ୍ ଦେଇଛେ, ଏବେ ଜଷ୍ଟ ଖାଉଛେ। ଆଉ ଆଜି ଲିପିର ଟ୍ୟୁସନ୍ ନାଇଁନ, ଏବେ ଜଷ୍ଟ ଶୋଇ ଉଠିକିନା ସେ ଟିଭି ଦେଖୁଛି, ତଲକେ ନିଏ ଆସେନ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, ବାବୁ ଆପଲ୍ ଖାଉଥିଲା ମସ୍ତ ମୋବାଇଲ ଦେଖି ଦେଖି। ତାପରେ ତାର ସାର୍ ପଳେଇ ଆସିଲେ, ତ ସେ ଆସିଲା ଉପରେ ପଢ଼ୁଛେ। ଆଉ ମୁଇଁ ସାର୍ଙ୍କ ଲାଗି ଚା ଦେଇକିନା ମୁଇଁ ବି ଉପରେ ଆସିଯାଇଛେ। ଆଉ ଆଜି ତ ମୋର୍ ଭଞ୍ଜାର ବର୍ଥଡେ, ଆପଣମାନକେ ମୁଇଁ ମର୍ଣ୍ଣିଂରୁ ବତେଇଛେଁ। ଯିବାର ବି ଥିଲା, ବଟ୍ ପୋଷ୍ଟପୋଣ୍ଡ ହେଇଗଲା ଆକ୍ଚୁଆଲି ବାବୁର ଟ୍ୟୁସନ୍ ଲାଗି ଆଉ ତାଙ୍କର କାମ ଲାଗି। ତ କାଣା କର୍ମା, ହେନ୍ତେ ହିଁ ହେସି। ଆଉ ସେଥିଲାଗି ମୁଇଁ ବଡ଼ ଭଞ୍ଜା ସତ୍ୟମକେ କଲ୍ କରିଥିଲି, ଆଉ ଯଦି କିଛି ପସିବଲ୍ ହେଇପାରବା ତାହେଲେ ପ୍ଲିଜ୍ ମାନେ କିଛି ଫଟୋ ଆଉ ଭିଡ଼ିଓ କିଛି ସେଣ୍ଡ କରିବେ ବୋଲି। ତ ସେ ଯଦି ସେଣ୍ଡ କରିବେ, ମୁଇଁ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆଜି ଆମେ ଡିନର୍ରେ କିଛି ରନ୍ଧାରନ୍ଧି ନାଇଁ କରି। ଆକ୍ଚୁଆଲି ଦାଲ ମଖାନି ଯେନ୍ ମୁଇଁ ବନେଇଥିଲି ସେଟା ସବୁ ରହିଯାଇଛି। ଆଉ ଭାତରେ ତ ଅଲଗା ଅଲଗା ଆଇଟମ୍ ହେଇଥିଲା, ଯେନ୍ତାକି ପନିର ଚିଲି ହେଇଥିଲା ଆଉ ହେଇଥିଲା ଉଇଲ୍ ଶାଗ୍, ଡାଲି ଭାତ ସେଟା ଅଲଗା ହେଇଥିଲା। ତ ସେଟା ସମସ୍ତେ ଖାଇଲୁ। ତ ଦାଲ ମଖାନି ରହିଯାଇଛି, ଖାଲି ବାବୁ ହିଁ ଖାଇଥିଲା ନାନ୍ ସାଙ୍ଗେ। ତ ସେଟା ଖାଇମୁ ଆଉ ଦେଖମୁ ଯଦି କାହାକେ ଭଲ୍ ନାଇଁ ଲାଗ୍ବାର୍ କି କାଣା। ଆକ୍ଚୁଆଲି ବହୁତ ହି ଟେଷ୍ଟି ହେଇଥିଲା, ବାକି କିଏ ବଟର୍ ନାଇଁ ଖାନ୍ ଆଉ କାହାକେ ଭଲ୍ ଲାଗ୍ବା ନାଇଁ ଲାଗ୍ବା, ସମସ୍ତଙ୍କ ଚଏସ୍ ଉପରେ ବି ଏ। ସମସ୍ତଙ୍କୁ ସବୁ ଜିନିଷ୍ ଭଲ୍ ବି ନାଇଁ ଲାଗେ, ସେଟା ବି ଏ। ତ ମୁଇଁ ତ ଭାବିଛେଁ ଆଜି ପୁରା କଡ଼କ ବାଲା ପରଠା ବନାମି ଆଉ ତାର୍ ସାଙ୍ଗେ ଗୁରସ୍ ନାଇଁ ତ ଚିନି ପାନିରେ ଖାଇମି ବୋଲି। ଆକ୍ଚୁଆଲି ଚିନି ପାନିରେ ଭଲ୍ ଲାଗ୍ସି ଗୋଟେ ପ୍ରକାର। ତ ଆପଣମାନେ କେବେ ଖାଇଛନ୍ କି ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଠିକ୍ ଅଛି ଫ୍ରେଣ୍ଡସ୍, ଖାଲି ଅଟା ହିଁ ଚଟକା ହେଇଛେ। ଆଜି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ସତ୍ୟମ ଯଦି କିଛି କ୍ଲିପ୍ସ ପଠାବେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ପ୍ରାୟ ପାଖାପାଖି 8:30। ତ ଲିପିର ମସ୍ତି ଦେଖୁନ୍, ସେ ଗୋଟେ ଅଲଗା ଏନର୍ଜେଟିକ୍ ହେଇଯାଏସି। ଦେଖୁନ୍ କେନ୍ତେ କରୁଛେ କାଣା, କେନ୍ ଭିତରେ ପଶିଗଲାନ ପୁରା। ଚାଲ ବାହାର କହିଲା ବେଲେ ବାହାରବାର୍ ନାଇଁ। ଆଉ ଦେଖ ମୁଇଁ କେନ୍ ଭିତରେ ଅଛେଁ ବୋଲି କହୁଛେ। ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ମୋର୍ ଗୋଲୁ ମୋଲୁ ଭଞ୍ଜା ଗୌତମର ବର୍ଥଡେର କିଛି ସ୍ପେସିଆଲ୍ ମୋମେଣ୍ଟସ୍।
ଆଉ।
Magic ବାଲା। Happy birthday.
ହେଟା ନି ଲିବା, ହେନି ଲିବା, ଅଲଗା ଦେ କାସେ। ହଁ, कहना नहीं को कहना नहीं हमको।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆଜିର ବ୍ଲଗ୍ ଆପଣମାନକେ ଟିକେ ବି ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା। Till then, bye.